ସାତକୋଶିଆ ବନ ବିଭାଗକୁ ମିଳିଛି ଆଉ ଏକ ସଫଳତା। ଲକ୍ଷାଧିକ ଟଙ୍କାର କାଠ ସହ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ କର୍ମଚାରୀମାନେ ସୋମବାର ରାତିରେ ଚୋରାରେ କାଠ ବୋଝେଇ କରି ନେଉଥିବା ଏକ ପିକଅପ୍ ଭ୍ୟାନ୍ ସହ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଳ କାଠ ଜବତ କରିଛି। ଘଟଣାରେ ଜଣେ ବ୍ୟକ୍ତିକୁ ବନ ବିଭାଗ ଗିରଫ କରିଥିବାର ଜଣାଯାଇଛି। ପ୍ରକାଶ ଯେ, କୌଣସି ସୂତ୍ରରୁ ଚୋରାରେ କାଠ ଚାଲାଣ ହେଉଥିବାର ଖବର ପାଇ ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ forester Girijanandan Dalei, forest guard Sanat Mahanta, Samir Mahanta, Asit Kumar ବେହେରାଙ୍କ ସମେତ ସବୁଜ ବାହିନୀର କର୍ମକର୍ତ୍ତାମାନେ ସାତକୋଶିଆ ନଦା ପ୍ରଧାନମନ୍ତ୍ରୀ ରାସ୍ତାରେ ଜଗି ରହିଥିଲେ। ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ କାଠ ବୋଝେଇ କରି ନଦା ଆଡ଼କୁ ଯାଉଥିବା ପିକଅପ୍ ଭ୍ୟାନ୍କୁ ବାଉଁଶନାଳ ନିକଟରେ ବନ କର୍ମଚାରୀମାନେ ରାସ୍ତା ଉପରେ ଧରିଥିଲେ। ଗାଡ଼ିରେ ଥିବା ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭରକୁ ଧରିବାରେ ସକ୍ଷମ ହୋଇଥିଲେ। ବନ କର୍ମଚାରୀ ହାତରେ ଧରାପଡ଼ିଥିବା ଡ୍ରାଇଭର ଜଣକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅତା ଅଞ୍ଚଳର ଅନନ୍ତ ପାଲ, 59 ବର୍ଷ ବୋଲି ଜଣାପଡ଼ିଛି। କାଠ ବୋଝେଇ କରି ନେଉଥିବା OD 34 B 8907 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଜବତ ହୋଇଥିବା ବେଳେ ସେଥିରୁ 56.355 ସିଏଫ୍ଟିର 90 ଖଣ୍ଡ ଶାଳ ଚୌକାଠ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱକୁ ଜବତ କରିଛି ବନ ବିଭାଗ। ଏହି ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି ବନ ବିଭାଗ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।